ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଲେ ପ୍ରଥମେ ନଜର ପକାଇବା ଝାରସୁଗୁଡ଼ା ସହରର କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ଶେଷରେ ଉଡ଼ିଲା ଝାରସୁଗୁଡ଼ା ବାରାଣସୀ ବିମାନ। ବିନା ଯାତ୍ରୀରେ ପୂର୍ବାହ୍ନ 10ଟା 15 ମିନିଟ୍ରେ ବାରାଣସୀ ଅଭିମୁଖେ ଯାତ୍ରା କଲା ବିମାନ। ଦିନ 2ଟା 5ରେ ପହଞ୍ଚିଲା ବାରାଣସୀରେ। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା, ଆଗାମୀ ଦିନରେ ବଢ଼ିବ ଯାତ୍ରୀଙ୍କ ସଂଖ୍ୟା। ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ଚଳାଚଳ। ଅନିଶ୍ଚିତତା ଘେରରେ ଥିବା ଝାରସୁଗୁଡ଼ା ଭୁବନେଶ୍ୱର ବାରାଣସୀ ବିମାନ ଶେଷରେ ଆଜି ଝାରସୁଗୁଡ଼ାରୁ ବାରାଣସୀ ଅଭିମୁଖେ ଯାତ୍ରା କରିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାରାଣସୀକୁ ଏହି ବିମାନ ସେବା ଆରମ୍ଭ ହୋଇଛି। ବିମାନଟି ଆଜି ପ୍ରଥମେ ସକାଳ 8ଟା 40 ମିନିଟ୍ରେ ଅବତରଣ କରି 10ଟା 15 ମିନିଟ୍ରେ ବାରାଣସୀ ଅଭିମୁଖେ ଭୁବନେଶ୍ୱର ବାହାରିଥିଲା। ଭୁବନେଶ୍ୱରରୁ ଏହା 12ଟା 15 ମିନିଟ୍ରେ ଛାଡ଼ି ବାରାଣସୀରେ 2ଟା 5 ମିନିଟ୍ରେ ପହଞ୍ଚିଥିଲା। ସେହିପରି ବାରାଣସୀରୁ ବିମାନଟି 2:30ରେ ଛାଡ଼ି 4ଟା 20 ମିନିଟ୍ରେ ଭୁବନେଶ୍ୱର ଓ 5ଟା 30ରେ ଝାରସୁଗୁଡ଼ାରେ ପହଞ୍ଚିବାର ସମୟ ଆକଳନ କରାଯାଇଛି। ମାତ୍ର ଆଜିଠାରୁ ନୂଆ କରି ଆରମ୍ଭ ହୋଇଥିବା ଝାରସୁଗୁଡ଼ା ବାରାଣସୀ ବିମାନରେ କୌଣସି ଯାତ୍ରୀ ନଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ତେବେ ଆଗକୁ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ଚଳାଚଳ ଆରମ୍ଭ ହେବ।
हमारे यहाँ से डायरेक्ट फ्लाइट भी नहीं है। यहाँ से होपिंग फ्लाइट है, भुवनेश्वर जाके कनेक्ट होगी फ्लाइट यहाँ से और भुवनेश्वर से डायरेक्ट जाएगी वाराणसी के लिए। तो ये बहुत डिमांडेड थी और बड़ी लोगों की जो है ये एक मनोकामना मैं कह सकता हूँ कि जो आज पूरा किया है।
ପ୍ରଥମ ଥର ପାଇଁ ଝାରସୁଗୁଡ଼ା ବୀର ସୁନ୍ଦର ସାଏ ଏୟାରପୋର୍ଟରୁ ଆମର ଫ୍ଲାଇଟ୍ ସେବା ଷ୍ଟାର୍ଟ ହେଇଛି, ଝାରସୁଗୁଡ଼ା ଭୁବନେଶ୍ୱର, ଭୁବନେଶ୍ୱର ବନାରସ। ଏଇଟା ଆମର first one stop stoppage flight from ଭୁବନେଶ୍ୱରରୁ ବନାରସ ପାଇଁ। ଇନ୍ ଫ୍ୟୁଚର୍ ଆମେ ବହୁତ ପ୍ଲାନ୍ କରୁଛୁ କି ପ୍ୟାସେଞ୍ଜର ରେଗୁଲାର ଟର୍ମରେ ଫ୍ଲାଏ କରିବେ।
कनेक्टिविटी बढ़ने से लोग जाएंगे आएंगे बनारस, सो एयरपोर्ट भी और फ्रीक्वेंट फ्लाइट्स आएंगे जाएंगे। It will most convenient for us also.
बहुत बढ़िया है, अच्छा सुविधा हुआ है, जो जहाँ पर यहाँ से कोई भी इधर से जाने में अच्छा रहेगा।
ନଜର ପକାଇବା କନ୍ଧମାଳ ଖବର ଉପରେ। ଫୁଲବାଣୀରେ କରୋନାରେ ଜଣେ ଛାତ୍ର ଆକ୍ରାନ୍ତ ସନ୍ଦେହ, ଚିକିତ୍ସା ପାଇଁ ପଠାଗଲା ଏସ୍ସିବି। କଳିଙ୍ଗ ଟିଭିକୁ ସିଡିଏମ୍ଓଙ୍କ ସୂଚନା, ସନ୍ଦେହ ପରେ ପରୀକ୍ଷା ପାଇଁ ପଠାଯାଇଛି ରକ୍ତ ନମୁନା। ଏପଟେ ରକ୍ତ ନମୁନା ସଂଗ୍ରହ ପାଇଁ ଆର୍ଏମ୍ଆର୍ସିରେ ଚାଲିଛି ପ୍ରସ୍ତୁତି। ଫୁଲବାଣୀରେ କରୋନା ସନ୍ଦେହ। ଫୁଲବାଣୀରେ କରୋନାରେ ଜଣେ ଛାତ୍ର ଆକ୍ରାନ୍ତ ସନ୍ଦେହ, ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ପଠାଯାଇଛି। କଳିଙ୍ଗ ଟିଭିକୁ ସିଡିଏମ୍ଓଙ୍କ ରାଜଶ୍ରୀ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, ସନ୍ଦେହ ହେବା ପରେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏପଟେ ରକ୍ତ ନମୁନା ସଂଗ୍ରହ ପରେ ଆର୍ଏମ୍ଆର୍ସିରେ ଚାଲିଛି ପ୍ରସ୍ତୁତି।
କନ୍ଧମାଳରେ କରୋନା ଭାଇରସ ସନ୍ଦେହ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଜଣେ ଡାକ୍ତରୀ ଛାତ୍ର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହୋଇଥିବା କିଛି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣକ ଚୀନରୁ ଗତ 11 ତାରିଖରେ ଘରକୁ ଆସିଥିଲେ। ଆଜି ସକାଳେ ସେ ଏନେଇ ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଥିଲେ। ଥଣ୍ଡା କାଶ ଛାଡୁନଥିବା ସେ କହିଛନ୍ତି। ତାଙ୍କୁ ମାସ୍କ ଦିଆଯାଇ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସେ ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି।
ସେମିତି କିଛି ଫିଲ୍ ତ ନାହିଁ, ଖାଲି କମନ୍ କୋଲ୍ଡ ହେଇଛି ଆଉ ଖାସ ହେଉଛି। ଆଉ ଯେହେତୁ ଆଉଟବ୍ରେକ୍ ହେଇଛି କରୋନା ଭାଇରସର, ଭୟ ତ ସମସ୍ତଙ୍କୁ ଆଉ ଲାଗି ରହିଛି, କାହିଁକିନା ଆସିଛି ବୋଲି। ତ ଚେକଅପ୍ କରିଦେଲେ ସେ ଭୟଟା ଦୂର ହେଇଯିବ। ନା, ଆରାଉଣ୍ଡ 10 ଡେଜ୍ ହେଇଗଲାଣି।
ଏଇଠି ତ ଚେକିଂ କରିବାର କିଛି କୌଣସି ପ୍ରକାର ଇଏ ଭାଇରସ୍ ପାଇଁ ସୁବିଧା ନାହିଁ ବୋଲି ତାଙ୍କେ କଟକ ମେଡ଼ିକାଲ ସ୍ଥାନାନ୍ତର କରୁଛନ୍ତି। ଆଉ ନାଇଁ, ଫୁଲବାଣୀ ଆସିଲା ପରେ ଏବେ 2-3 ଦିନ ହେଲା ତାକୁ ଟିକେ ଥଣ୍ଡା ଖାସ ହେଉଛି ବୋଲି ମୋତେ ଟିକେ ଭୟ ଲାଗିଲା। ଭାଇରସ୍ ଯେହେତୁ ଭାଇରସଟା ଚାଲିଛି, ସେଥିଯୋଗୁଁ ମୋତେ ଡର ଲାଗିଲା।
ଓଡ଼ିଶାରେ କରୋନା ଭାଇରସର ରକ୍ତ ନମୁନା ସଂଗ୍ରହ ପାଇଁ ଏସ୍ସିବି ମେଡିକାଲ କଲେଜ ଓ ଆର୍ଏମ୍ଆର୍ସିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଆର୍ଏମ୍ଆର୍ସି ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଠାରେ ରକ୍ତ ନମୁନା ସଂଗ୍ରହ ପରେ ଏନ୍ଭିଆଇ ପୁନେକୁ ପଠାଯିବ। ରକ୍ତ ନମୁନା ସଂଗ୍ରହ ନେଇ ଫେବୃଆରୀ 3 ତାରିଖରେ ସମସ୍ତ ବେସରକାରୀ ମେଡିକାଲ ଓ ସରକାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ବୈଠକ ଡକାଯାଇଛି।
ଯେଉଁଠି ଯଦି କେହି ଜଣେ ଉହାନ ପ୍ରୋଭିନ୍ସ ଯାଇଛନ୍ତି, ମାନେ ଉହାନ ଏରିଆ ଯାଇଛନ୍ତି, ହୁବେଇ ପ୍ରୋଭିନ୍ସ ଚାଇନାର 14 ଦିନ ଭିତରେ, ତାହେଲେ ଆମେ ତାଙ୍କର ଯଦି ତ ସିମ୍ପଟୋମେଟିକ୍ ଥିବ ତାକୁ ଆମେ ଆଇସୋଲେଟ୍ କରିବୁ, କିନ୍ତୁ ଯଦି ଆସିମ୍ପଟୋମେଟିକ୍ ଥିବ ତାଙ୍କୁ ଘରେ ଆଇସୋଲେସନ୍ କରିକି ରହିବାକୁ କହିବୁ, କିନ୍ତୁ ତାଙ୍କର ବ୍ଲଡ଼ ଆମେ NIV ପୁନେକୁ ଟେଷ୍ଟିଂ ପାଇଁ ଆମେ ପଠାଇବୁ।
କରୋନା ପାଇଁ।
ଏସ୍ସିବି ମେଡିକାଲ କଲେଜ ଓ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ବାର୍ଡ ଫ୍ଲୁ ନେଇ ଆଜି କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ବାର୍ଡ ଫ୍ଲୁ କାହିଁକି ବ୍ୟାପୁଛି ସେ ନେଇ ସେଣ୍ଟ୍ରାଲ ଟିମ୍ କରୁଛି ଅନୁଧ୍ୟାନ। 10 ଦିନ ଧରି ପରଖିବ ସ୍ଥିତି। ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ। ସମ୍ବିଧାନ ଦିବସ ଓ ନାଗରିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ପଢ଼ାଯିବ ପାଠ। ରାଜ୍ୟର ସମସ୍ତ ସ୍କୁଲରେ ଲାଗୁ ହେବ ନିୟମ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଗତକାଲି ବାର୍ଡ ଫ୍ଲୁ ଓ କରୋନା ନେଇ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ପରେ ଆଜି କେନ୍ଦ୍ରୀୟ ଟିମ୍ କ୍ୟାପିଟାଲ ହସ୍ପିଟାଲ ଯାଇ ସେଠାରେ ସ୍ଥିତି ପରଖିଛନ୍ତି। କେଉଁ କାରଣ ପାଇଁ ରାଜଧାନୀରେ ବାର୍ଡ ଫ୍ଲୁ ବ୍ୟାପୁଛି, କ୍ୟାପିଟାଲ ହସ୍ପିଟାଲରେ ଏଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ତାର ଅନୁଧ୍ୟାନ କରିଥିଲା ଟିମ୍। ଏଥିସହ କରୋନା ପ୍ରସ୍ତୁତି ନେଇ ମଧ୍ୟ ଟିମ୍ ଅନୁଧ୍ୟାନ କରିଛି। ଗତକାଲି ଏନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ବାର୍ଡ ଫ୍ଲୁ ନ ବ୍ୟାପିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଆଲୋଚନା ହୋଇଥିଲା। ଏହି ଟିମ୍ 10 ଦିନ ଧରି ଓଡ଼ିଶା ଟିମ୍ ସହ ସ୍ଥିତି ପରଖିବେ। ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ନିକଟବର୍ତ୍ତୀ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗତକାଲି ଓୟୁଏଟିରେ କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ। ଗଣଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସମ୍ବିଧାନ ଦିବସ ଓ ନାଗରିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ପାଠ ପଢ଼ାଯିବ। ରାଜ୍ୟର ସମସ୍ତ ସ୍କୁଲରେ ଏହା ଲାଗୁ ହେବ। ଏହାସହ ସ୍କୁଲରେ ସମ୍ବିଧାନ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତି ମାସରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବେ। ବିଭିନ୍ନ ସ୍କୁଲ ଓ ପିଲାଙ୍କ ଭିତରେ ପ୍ରତିଯୋଗିତାର ଫଟୋ ଓ ଭିଡିଓକୁ ପୁରସ୍କୃତ କରାଯିବ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପିଲାମାନେ ଏବେଠାରୁ ତାଙ୍କର ରେସ୍ପନ୍ସିବିଲିଟି ସମ୍ପର୍କରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ଆମେ ଅଧିକାର ସମ୍ପର୍କରେ ପିଲାମାନଙ୍କୁ ଯେଉଁ ସଚେତନ କରାଉଛେ, ଆମ ଅଧିକାରକୁ କିପରି ଭାବରେ କର୍ତ୍ତବ୍ୟରେ ରୂପାନ୍ତରିତ କରାଇବା ଏ ସମ୍ପର୍କରେ ଆରମ୍ଭରୁ ପିଲାମାନଙ୍କ ସମ୍ପର୍କରେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବା ଦରକାର। ସ୍ପେଶାଲ କ୍ଲାସ୍ର କ'ଣ ଆବଶ୍ୟକତା ଅଛି? ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଯେତେବେଳେ ଯେକୌଣସି ସବଜେକ୍ଟରେ ପାଠ ପଢ଼େଇବେ, ସବୁ ଭିତରେ ଆମର କର୍ତ୍ତବ୍ୟ ସମ୍ପର୍କରେ ସବୁ କଥାରେ ସବୁ ଦିଗରୁ ଥାଏ। ତେଣୁ ଆମେ ଯେତେବେଳେ ସମ୍ବିଧାନ କଥା କହୁଛେ, ସମ୍ବିଧାନଟା ଅଧିକାର ପାଇଁ ଗୁରୁତ୍ୱ ଦେଇଛି। ଆମର କ'ଣ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର କ'ଣ କ'ଣ ଅଧିକାର ଅଛି, ସେ ଅଧିକାର ସହିତ ଯେ ଆମ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଦରକାର। ଏହି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି।
ଆସନ୍ତା 24 ଘଣ୍ଟା ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତାକାଲି ଓ 2 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ମେ ପ୍ରଥମ ସପ୍ତାହରେ ହେବ ଓଜେଇଇ ପରୀକ୍ଷା। ଚଳିତ ବର୍ଷ ଓଜେଇଇର ସମସ୍ତ ପରୀକ୍ଷା ସିବିଟିରେ ହେବ। ଉଭୟ ୟୁଜି ଓ ପିଜି ପାଠ୍ୟକ୍ରମ ପାଇଁ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ ଅନୁଷ୍ଠିତ ହୋଇଛି ଧ୍ୱଜାବତରଣ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଉତ୍ସବରେ ରାଜ୍ୟ ଆରକ୍ଷୀ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ ଓ ବିଭିନ୍ନ ବାଦ୍ୟ ପରିବେଷଣ ହୋଇଛି। ଏହାପରେ ଜାତୀୟ ପତାକାକୁ ଅବତରଣ କରାଯାଇଛି। ଏଥିରେ ପୋଲିସ ଡିଜି ଅଭୟ ଓ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ।
Hindi movie Disco Dancer in 1982 and became a particular rage in Russia, overtaking.
ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କ ସେବା ବନ୍ଦ। ବିଭିନ୍ନ ଦାବି ନେଇ United Forum of Bank Unions ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା। ପ୍ରାୟ 10 ଲକ୍ଷ କର୍ମଚାରୀ ଧର୍ମଘଟରେ ସାମିଲ। ବ୍ୟାଙ୍କିଂ ସେବା ପ୍ରଭାବିତ।
ଆଜି ଓ ଆସନ୍ତାକାଲି 2 ଦିନ ଧରି ବ୍ୟାଙ୍କ ସେବା ବନ୍ଦ। ବିଭିନ୍ନ ଦାବି ନେଇ United Forum of Bank Unions ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ପ୍ରାୟ 10 ଲକ୍ଷ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। 12 ଦଫା ଦାବି ନେଇ ସଂଘଗୁଡ଼ିକ ପକ୍ଷରୁ ଧର୍ମଘଟ କରାଯାଉଛି। ଫଳରେ ପ୍ରଭାବିତ ହୋଇଛି କାରବାର। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଦେଇଥିବା କର୍ମଚାରୀଙ୍କ 15% ବେତନ ବୃଦ୍ଧି ପ୍ରସ୍ତାବକୁ ବ୍ୟାଙ୍କ ସଂଘ ଅଗ୍ରାହ୍ୟ କରିଦେଇଛନ୍ତି।
ଆମର 2% ଆମକୁ ପ୍ରଥମ ଦିଆଗଲା, ତାପରେ ହେଇ ହେଇ ବର୍ତ୍ତମାନ ଆମେ 12%ରେ ପହଞ୍ଚିଛୁ, ଯେଉଁଟାକି କିଛି ନୁହଁ compare to our contribution to the society and the bank. So ତେଣୁକରି ଆମେ ମିନିମମ୍ ଆମର ନ୍ୟାଯ୍ୟ ଦାବି 20% ଆମେ ଆଶା ରଖୁଛୁ। ଜାଣୁ ଭାବୁଛୁ ଏଇ 2 ଦିନ ଷ୍ଟ୍ରାଇକ୍ରେ ସରକାର ଚେତିଯିବ। ଆଗାମୀ ଯେଉଁ 11 ତାରିଖରୁ ଆମର ଆହୁରି 3 ଦିନିଆ ଷ୍ଟ୍ରାଇକ୍ ଅଛି କି 1ରୁ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଅଛି।
ଏସ୍ସିବି ବଡ଼ ମେଡିକାଲର ସମ୍ପ୍ରସାରଣ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଏନେଇ ତତ୍ପରତା ପ୍ରକାଶ ପାଇଛି। ସମ୍ପ୍ରସାରଣ ପାଇଁ ବଡ଼ ମେଡିକାଲ ଆଖପାଖ ଅଞ୍ଚଳରେ ରହୁଥିବା କିଛି ବସ୍ତି, ଦୋକାନ ଘର ଓ ସରକାରୀ ବାସଭବନ ଭଙ୍ଗାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ରାଶି ଓ ଥଇଥାନ ବ୍ୟବସ୍ଥା କରାଯାଇଛି। ତେବେ ସରକାର ପ୍ରଥମେ ଥଇଥାନ ଓ ତାପରେ ଉଚ୍ଛେଦ କରିବାକୁ ଅଭିଯୋଗ କରିଛନ୍ତି କିଛି ଲୋକ। ଆଜି ଏନେଇ କିଛି ମହିଳା ରାସ୍ତାକୁ ଓହ୍ଲାଇବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ସରକାରୀ କାର୍ଯ୍ୟାଳୟରେ ଯେଉଁ ରହୁଥିଲେ ବା ସରକାରୀ ବାସଭବନରେ ଯେଉଁ ପରିବାର ରହୁଥିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାରର ଲୋକ ଯେଉଁ ଉଚ୍ଛେଦ କରାଯାଉଛି ସେମାନଙ୍କୁ, ତାକୁ ନେଇକି ଗୋଟେ ପ୍ରକାର ଆମେ କହିପାରିବା କିଛି ମହିଳା ସଦସ୍ୟମାନେ ରାଜରାସ୍ତାକୁ ବାହାରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଗଢ଼ିବା ନାଁରେ ଭାଙ୍ଗିବା ପ୍ରଥା ବନ୍ଦ କରାଯାଉ ବା ରାଜ୍ୟ ସରକାର ଚରମ ଚେତାବନୀ ଦେଉଛନ୍ତି ଯେ ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଉ, ତାପରେ ଯାଇକି ସେମାନଙ୍କ ଭଙ୍ଗା ଘର କଥା ଚିନ୍ତା କରାଯିବ। ନିହାତି ଭାବରେ ଆମ ସହିତ କିଛି ମହିଳାମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ସିବିକୁ ସମ୍ପ୍ରସାରଣ କରାଯିବ ଏବଂ ବଡ଼ ଗୋଟେ ହସ୍ପିଟାଲର ମାନ୍ୟତା ଦିଆଯାଉଛି, ଆପଣଙ୍କର କେଉଁଠି ଅସୁବିଧା ରହୁଛି? ଯେହେତୁ ଅଲରେଡ଼ି ପ୍ୟାକେଜ ଘୋଷଣା କରାଯାଇଛି, ଆପଣଙ୍କର ଅସୁବିଧା କ'ଣ ରହୁଛି?
ଅସୁବିଧା ଆଜ୍ଞା, ସେ ଆମେ ନବୀନ ସରକାରଙ୍କୁ ବହୁତ ସମ୍ମାନ ଦେଉ, କିନ୍ତୁ ଏଇଟା ଗୋଟେ ବଡ଼ କାମ ହେଉଛି, ଗୋଟେ ବିଶ୍ୱ ଇଏରେ ଗୋଟେ ବଡ଼ କାମଟା ହେଉଛି, ମାନେ ସେବା ଇଏଟା ସମ୍ପ୍ରସାରଣ ହେବ। କିନ୍ତୁ 300 ପରିବାର ଡିକ୍ଲେୟାର ହେଇଥିଲା ଯେ ବିପର୍ଯ୍ୟସ୍ତ ହେଉଛନ୍ତି, କିନ୍ତୁ 1800ରୁ 2000 ପରିବାର ବିପର୍ଯ୍ୟସ୍ତ ବର୍ତ୍ତମାନ। ସେତିକି ଘର କାହିଁ? ପଇସା 5 ଡବଲ ପ୍ୟାକେଜ ଦେଲେ ବି ଘର କାହିଁ? ବାସଗୃହ ଦରକାର। ଆଉ ପିଲାମାନେ କାହାର ମାଟ୍ରିକ ପରୀକ୍ଷା, କାହାର +2 ପରୀକ୍ଷା, ସେମାନେ କ'ଣ କରିବେ? ଡିଷ୍ଟର୍ବାନ୍ସ। ତାପରେ କାହାର ବୁଢ଼ା ବାପାଟିଏ, କାହାର ଶାଶୁ ଶ୍ୱଶୁର ସବୁ ରୋଗ ଶଯ୍ୟାରେ ପଡ଼ିଛନ୍ତି, ସେମାନେ କ'ଣ କରିବେ? ତାଙ୍କୁ କେଉଁଠି ନେଇକି ଟେକିକି ଥୋଇବେ? ଆଉ କାହା ଘରେ ଝିଅ ବୋହୂ ପ୍ରସୂତି ଅଛନ୍ତି, ସେମାନଙ୍କୁ କେଉଁଠି ଟେକିକି ଥୋଇବେ? ଘର ତ ସେତିକି ନାହିଁ। ଆମର ଦାବି ଆମକୁ ଥଇଥାନ କରାଯାଉ, ଥଇଥାନ ପରେ ତାପରେ ସମ୍ପ୍ରସାରଣ ହଉ, କାରଣ ଏଇଟା ମହାନ କାମଟା। କିନ୍ତୁ ଏ ଦୁଃଖଟା ଆମେ ଗୋଟେ ସବୁ ସମସ୍ତେ ଗୋଟେ ଜିଅନ୍ତା ଶବ ପାଲଟି ଗଲେଣି।
ଆମକୁ ପ୍ୟାକେଜ ମିଳିବ, କିନ୍ତୁ ଆମେ ଭଲରେ ରହିଯିବୁ। ସମସ୍ତେ କେମିତି ଭଲରେ ରହିବେ, ଇଏ ସବୁ ପରିବାର କେମିତି ଶାନ୍ତିରେ ରହିବେ, ସେଇଟା ଦରକାର। ଆଉ ଭାଙ୍ଗିଦେବେ, ଆମେ ଭଲରେ ରହିଯିବୁ, ସେମାନେ କ'ଣ କରିବେ? ତେଣୁ ଆପଣମାନେ ଯାହା କରିବେ କ୍ୱାର୍ଟର ନିଅନ୍ତୁ, କ୍ୱାର୍ଟରଟା କେଉଁଠି କରିକି ଦେଇ ଦିଅନ୍ତୁ, ତାପରେ ଆପଣ କ୍ୱାର୍ଟର ନେବେ, କିଛି ଅସୁବିଧା ନାହିଁ।
ସରକାର ଏକ ଶ୍ୱେତପତ୍ର ଜାରି କରିବା ଦରକାର। ସେ ତାଙ୍କର କ'ଣ ପ୍ରୋଜେକ୍ଟ କରୁଛନ୍ତି ସାଧାରଣ ଲୋକ ଜାଣିବାର ଆବଶ୍ୟକତା ଅଛି, ତାଙ୍କର ଅଧିକାର ମଧ୍ୟ ଅଛି। ବୋଷ କ୍ୟାମ୍ପସ୍ ମଧ୍ୟରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟର ଅଛି। NH, R&B, national highway, fishery, ଇରିଗେସନର quarter ଗୁଡ଼ିକ ଅଛି, ଯାହାକୁ କି ତାଲିବାନୀ ଶାସନ ଭଳିଆ ଗୋଟେ ମାସ ମଧ୍ୟରେ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଛି, ଯାହାକି ସମ୍ଭବପର ନୁହଁ। କଟକ ସହରରେ 1000ରୁ ଉର୍ଦ୍ଧ୍ୱ ଘର ଭଡ଼ା ଏକା ସାଙ୍ଗରେ ମିଳିବା ଏକ ଅସମ୍ଭବ ପରିସ୍ଥିତି ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଲା, ବୋଷ କ୍ୟାମ୍ପସ୍ ମଧ୍ୟରେ ବହୁ ପୁରାତନ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ ଅଛି, IMIT ଅଛି, ମଧୁସୂଦନ ITI ଭଳି ଶିକ୍ଷା ଅନୁଷ୍ଠାନ ରହିଛି, ତାର ଐତିହ୍ୟ ବି ବଞ୍ଚିବାର ରହିଛି, କଟକର ସମ୍ମାନର କଥା ଅଛି। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଗୁହାରି କରିବୁ, ଅନୁରୋଧ କରିବୁ, ଆପଣ ମେଡ଼ିକାଲ କରିବା ସହିତ ଏଇ ଯେଉଁ ଶିକ୍ଷାନୁଷ୍ଠାନର ଐତିହ୍ୟ କିପରି ବଞ୍ଚିବ ତା ପ୍ରତି ବି ଧ୍ୟାନ ଦେବା ଦରକାର। ସରକାରୀ କ୍ୱାର୍ଟରମାନଙ୍କୁ ଆପଣ ନୂତନ ବାସସ୍ଥାନ ବ୍ୟବସ୍ଥା କଲା ପରେ ଆପଣ ଏଇ ତାଙ୍କୁ ସେଠିକି ପହଞ୍ଚାନ୍ତୁ। ଏଇ ଯେଉଁ ଆଦେଶନାମା ଦେଇଛନ୍ତି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ପୁରୀ କୋଣାର୍କ ଗୋପ ଓ ନିମାପଡ଼ା ରୁଟ୍ରେ ବସ୍ ଚଳାଚଳ ବନ୍ଦ। ମୃତ ଡ୍ରାଇଭରଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ବନ୍ଦ ରହିଛି ବସ୍ ଚଳାଚଳ। ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ।
ଆସନ୍ତାକାଲି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ସରିଛି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରୁ କୋଣାର୍କ, ଗୋପ ଓ ନିମାପଡ଼ା ରୁଟ୍ରେ ବସ୍ ଚଳାଚଳ ବନ୍ଦ। ଗତକାଲି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ରାମଚଣ୍ଡୀ ନିକଟରେ ଯାତ୍ରୀବାହୀ ବସ୍ ଓ ଟୁରିଷ୍ଟ ବସ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ଟୁରିଷ୍ଟ ବସ୍ର ଯାତ୍ରୀଙ୍କ ଆକ୍ରମଣ ଓ ଚିକିତ୍ସାରେ ଅବହେଳା ନେଇ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ଡ୍ରାଇଭରଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ବସ୍ ଚଳାଚଳ ବନ୍ଦ ରହିଛି। ଆଜି ସକାଳୁ ଗୋପ କୋଣାର୍କ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସ୍ଥାନୀୟ ମୋଟର କର୍ମଚାରୀ ସଂଘ ନେତୃତ୍ୱରେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀର ହେଲ୍ପର, କଣ୍ଡକ୍ଟର ସ୍ୱତଃପ୍ରବୃତ୍ତ ଭାବେ ଧାରଣାରେ ବସିଛନ୍ତି।
ଏଇଟା ଅନିଚ୍ଛା ସତ୍ତ୍ୱେ ବନ୍ଦ କରାହେଇଛି। ଷ୍ଟାଫ୍ମାନଙ୍କର ଡିମାଣ୍ଡ, କାଲି ଡ୍ରାଇଭରକୁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ଚାଲିଲେ ଆକ୍ସିଡେଣ୍ଟ ହେବ, କିନ୍ତୁ ସେ ଅପର ଗାଡ଼ିର ପାସେଞ୍ଜର ମାନେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ତାପରେ ଡ୍ରାଇଭରକୁ ଯେତେବେଳେ ପୁରୀ ମେଡ଼ିକାଲ ନେଇକରି ଆସିଲେ, ସେତେବେଳେ ଡାକ୍ତର ତାଙ୍କୁ ଦେଖିବା ପରିବର୍ତ୍ତେ ଆଉଟଡୋରରେ ଅନ୍ୟ ରୋଗୀମାନଙ୍କୁ ଚିକିତ୍ସା କଲେ, ଆଙ୍କୁ ଦେଖିବା ପାଇଁ ହେଲା। ରୋଗୀଙ୍କୁ ନେବା ପାଇଁ ବି କୌଣସି ଷ୍ଟ୍ରେଚର ଫେଚର ବ୍ୟବସ୍ଥା ନଥିଲା।
କାଲିଠାରୁ ଯେଉଁ ଷୋଳପୁଅ ଗାଡ଼ି ଟୁରିଷ୍ଟ ଗାଡ଼ି ପଛପଟେ ମାଡ଼ କରିଦେଇ ସେ ଟୁରିଷ୍ଟ ଗାଡ଼ିର ଯେଉଁ ପାସେଞ୍ଜର ମାନେ ସେମାନେ ବାଡ଼ିଆ ବାଡ଼ି କରିକି ଡ୍ରାଇଭରଟାକୁ ମରଣାନ୍ତକ କଲେ। ସିଏ ମେଡ଼ିକାଲ ଆସିବା ଭିତରେ ମେଡ଼ିକାଲ ବାଲା ବି ତାକୁ କିଛି ଟ୍ରିଟମେଣ୍ଟ କଲେ ନାହିଁ। ତେଣୁକରି ଆମର ଜୁଲମ ଯେ ଯେଉଁ ଲୋକମାନେ ତାକୁ ବାଡ଼େଇଛନ୍ତି ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଦିଆଯାଉ।
ଆସନ୍ତାକାଲି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପାନୀୟ ଜଳ, ଖାଦ୍ୟ, ସ୍ୱଚ୍ଛତା ସହ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। କାଲି ଭୋରରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। କୋଣାର୍କର ମାଧିପୁର ଦକ୍ଷିଣେଶ୍ୱର, ସନ୍ଥପୁରର ଈଶାଣେଶ୍ୱର ଓ କୁରୁଜଙ୍ଗର ତ୍ରିବେଣୀଶ୍ୱର ଏକ ବିରାଟ ପଟୁଆରରେ ଯାଇ ପ୍ରଥମେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ଏହି ଦିନ କୃଷ୍ଣପୁତ୍ର ଶାମ୍ବ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। ସେହିଦିନଠାରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରମ୍ପରା ରହିଛି। ଷଷ୍ଠୀ ଦିନ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ମାଟି ହାଣ୍ଡିରେ ରୋଷେଇ କରି ଖାଇବା ସହ ହାଣ୍ଡି ଭାଙ୍ଗିବାର ପରମ୍ପରା ମଧ୍ୟ ରହିଛି। କୋଣାର୍କ ଏନ୍ଏସି ତରଫରୁ ପଡ଼ିଆରେ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପ୍ରସ୍ତୁତି ବୈଠକରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ନିର୍ଦ୍ଦେଶ ଦିଆଯାଇଥିଲା, ଆମେ ସବୁ ବିଭାଗର କୋଅର୍ଡିନେସନ ମାଧ୍ୟମରେ ସମସ୍ତ ବିଭାଗ ତାଙ୍କୁ ଦେଇଥିବା ଦାୟିତ୍ୱ ସମସ୍ତେ ବହନ କରିସାରିଛନ୍ତି।
ଆମେ ଏଇଠି ହବିଷ କରିବାକୁ ଆସିଛୁ। ଆମର ବିଶ୍ୱାସ ଅଛି ଏଇଠି ହବିଷ ହେଲେ ଭଲ ହେବ, ବୈକୁଣ୍ଠକୁ ଯିବୁ। ଆମର ସବୁ ପୁରା ବିଶ୍ୱାସ ଅଛି। ଏ ଚନ୍ଦ୍ରଭାଗାରେ ଶାମ୍ବଙ୍କର ଇଏ ଦୋଷ କ୍ଷମା କରିଥିଲେ ନା, ସେଥିଯୋଗୁଁ ଆମର ମଧ୍ୟ ଦୋଷ କ୍ଷମା କରିବେ ବୋଲି ଆସିଛୁ।
ବା ମାଘ ସପ୍ତମୀ ବଡ଼ ଏକ ପବିତ୍ର ଦିନ, ଯେହେତୁ ସୂର୍ଯ୍ୟଦେବଙ୍କ ଜନ୍ମ, ତେଣୁ ଏଇ ଜନ୍ମଦିନ ପାଳନ କରିବା ପାଇଁକି ଦେବତା, ଦାନବ, ମାନବମାନେ ଛୁଟି ଆସିଥାନ୍ତି। ଏଠାରେ ଏକତ୍ରିତ ହୋଇ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି।
ପୁରୀରେ ପୂଜ୍ୟ ପୂଜାରେ ବ୍ୟତିକ୍ରମ। ସହରରେ ଥିବା ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଏବେ ବି ରହିଛି ଭଙ୍ଗାରୁଜା ଅବସ୍ଥାରେ। ପ୍ରଶାସନିକ ସ୍ତରରେ ଶିଥିଳତା ଯୋଗୁଁ ଭଗ୍ନ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିଗୁଡ଼ିକର ମରାମତି ହୋଇପାରୁନାହିଁ। ଏନେଇ ସହରର ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପୁରୀରେ ଥିବା ମହାପୁରୁଷ ଓ ମନୀଷୀମାନଙ୍କ ପ୍ରତିମୂର୍ତ୍ତି ଶିକାର ହୋଇଛି ଚରମ ଅବହେଳାର। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସହରରେ ଥିବା ଏହି ପ୍ରତିମୂର୍ତ୍ତିଗୁଡ଼ିକ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଏପରିକି ଷ୍ଟେସନ ପାଖରେ ଥିବା ଐତିହାସିକ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। କିଛି ବର୍ଷ ତଳେ ଏହି ପ୍ରତିମୂର୍ତ୍ତିଟି ବହୁ ଆଡମ୍ବର ସହକାରେ ଉଦ୍ଘାଟିତ ହୋଇଥିଲା। ସେହିପରି ସହରର ମୁଖ୍ୟ ଛକଗୁଡ଼ିକରେ ଥିବା ସୁଭାଷ ବୋଷ, ଗୋପବନ୍ଧୁ, ମଧୁସୂଦନ ଦାସ, ଚାଖି ଖୁଣ୍ଟିଆ ଓ ଅନ୍ୟ କେତେକଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଏହା ପୂଜ୍ୟ ପୂଜାର ବ୍ୟତିକ୍ରମ ବୋଲି ଅଭିଯୋଗ ହୋଇଛି।
ପୁରୀ ସହରର ବିଭିନ୍ନ ସମୟରେ ବିଶିଷ୍ଟ ବ୍ୟକ୍ତିମାନେ ଏ ଦେଶର ମାତୃକାର ସେବା କରିବା ପାଇଁ ଚେଷ୍ଟା କରିଛନ୍ତି, ବଳିଦାନ ଦେଇଛନ୍ତି, ନିଜର ଅବଦାନ ଦେଇଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ସେଟା ସରକାରଙ୍କର ନଜର ଆଢ଼ୁଆଳରେ ରହିଯାଉଛି ଏବଂ ସଂସ୍କୃତି ବିଭାଗ ଏହାକୁ ଅବହେଳା କରୁଛି କହିଲେ ମାନେ କୌଣସି ଅସୁବିଧା ନାହିଁ।
ପୁରୀ ଏକ ପୁରାତନ ସହର। ଏହାର ମୁଖ୍ୟ ଛକଗୁଡ଼ିକ ବିଭିନ୍ନ ମହାପୁରୁଷ ଓ ମନୀଷୀମାନଙ୍କ ନାମରେ ନାମିତ ହୋଇଛି। ଅନେକଗୁଡ଼ିଏ ପ୍ରତିମୂର୍ତ୍ତି ବହୁ ପୁରାତନ ହୋଇଥିବା ବେଳେ
ସେଗୁଡ଼ିକର ମରାମତି ଜରୁରୀ ହୋଇପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ନିୟମିତ ଭାବେ କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁଟା ଆଫେକ୍ଟେଡ଼ ହେଇଛି, ତାକୁ ଆମର କଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ ଗୋଟେ ସବୁ ଗୋଟେ ଷ୍ଟକ୍ ନେବୁ ଏବଂ ତାକୁ ଯେଉଁ ଯେଉଁ ଯେତିକି ଏଷ୍ଟିମେଟ୍ କରାଯିବ ଏବଂ କଲଚର ଡିପାର୍ଟମେଣ୍ଟକୁ ଆମେ ଅବଗତ କରିବୁ, ରିକ୍ୱେଷ୍ଟ କରିବୁ, ସେମାନେ ଏଥିରେ ଅନୁଦାନ ଦେଲେ ଏଗୁଡ଼ିକୁ ଆମେ ରିଷ୍ଟୋରେସନ୍ ବା ରିନୋଭେସନ୍ କରିପାରିବା।
ପୁରୀ ଏକ ସାଂସ୍କୃତିକ ସହର ହୋଇଥିବା ବେଳେ ଏହିସବୁ ପ୍ରତିମୂର୍ତ୍ତିଗୁଡ଼ିକର ସଂରକ୍ଷଣ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଫ୍ ଏଇଠି ରଖୁଛୁ। ନମସ୍କାର।